ରୁଷ ୟୁକ୍ରେନ୍ ଯୁଦ୍ଧର ପ୍ରଭାବ ସମଗ୍ର ଦୁନିଆ ଉପରେ ପଡ଼ିଛି। ଏହି ଯୁଦ୍ଧ ପାଇଁ ବଡ଼ ବଡ଼ କମ୍ପାନୀମାନେ କ୍ଷତିଗ୍ରସ୍ତ ହେବାକୁ ବସିଲେଣି। ଆଉ କିଛି କମ୍ପାନୀ ୟୁକ୍ରେନ୍ ଉପରେ ରୁଷ ଆକ୍ରମଣର ବିରୋଧ ସ୍ୱରୂପ ରୁଷରେ ନିଜର କାର୍ଯ୍ୟ ବନ୍ଦ କରିଛନ୍ତି। ଏହାପରେ ଏବେ ରୁଷ ଧୀରେ ଧୀରେ କଡ଼ା ପଦକ୍ଷେପ ନେବାକୁ ବସିଲାଣି। ଏବେ ରୁଷରେ ଇନଷ୍ଟାଗ୍ରାମ ବ୍ୟବହାର ଉପରେ ସମ୍ପୂର୍ଣ୍ଣ ଭାବରେ ପ୍ରତିବନ୍ଧକ ଲଗାଯାଇଛି। ଗତ ସୋମବାରଠାରୁ ଇନଷ୍ଟାଗ୍ରାମ ବ୍ୟବହାରକୁ ଦେଶରେ ପ୍ରାୟ 8 କୋଟି ୟୁଜରଙ୍କ ପାଇଁ ବ୍ଲକ୍ କରାଯାଇଛି। ଇନଷ୍ଟାଗ୍ରାମରେ ରୁଷ ଇନଫ୍ଲୁଏନ୍ସର୍ସ ନିଜ ଫଲୋଅର୍ସଙ୍କୁ ବିଦାୟୀ ସନ୍ଦେଶ ପୋଷ୍ଟ କରିଛନ୍ତି ଏବଂ ସେମାନଙ୍କୁ ଅନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଆକାଉଣ୍ଟକୁ ଫଲୋ କରିବା ପାଇଁ କହିଛନ୍ତି। କିଛି ଲୋକେ ଏଭଳି ନିଜ ଭ୍ୟୁଜ୍ ଦେଇଛନ୍ତି। ତେବେ ରୁଷ ଏହା ଘୋଷଣା କରିବା ପରେ ଜଣେ ମହିଳା ୟୁଜର ପୂରାପୂରି ଭାଙ୍ଗି ପଡ଼ିଛନ୍ତି। ନିଜ ଟେଲିଗ୍ରାମରେ କାନ୍ଦି କାନ୍ଦି ଏକ ଭିଡିଓ ପୋଷ୍ଟ କରିଛନ୍ତି। ବ୍ୟୁଟି ବ୍ଲଗର ଜଣକ କହିଛନ୍ତି, "ଆପଣ କ'ଣ ଭାବୁଛନ୍ତି, ମୋ ପାଇଁ ଏକ ଇନଷ୍ଟାଗ୍ରାମ ବ୍ଲଗର କେବଳ ଇନକମ୍ ସୋର୍ସ? ମୋ ପାଇଁ ଏହା ମୋ ଜୀବନ, ମୋ ଆତ୍ମା। ଏହା ହେଉଛି ତାହା ଯାହା ସହିତ ମୁଁ ଶୁଏ ଏବଂ ଉଠେ। 5 ବର୍ଷ ଧରି ମୁଁ ଇନଷ୍ଟାଗ୍ରାମ ବ୍ୟବହାର କରୁଛି।" ଇନଷ୍ଟାଗ୍ରାମ ବ୍ୟାନ୍ ହେବା ଖବର ଜାଣି ସେ ବହୁତ ଦୁଃଖୀ ଥିବା ନିଜ ଫଲୋଅର୍ସଙ୍କୁ କହିଛନ୍ତି।
Если вы до сих пор думаете, что для меня, как для блогера, Инстаграм — это источник заработка, вы глубоко ошибаетесь. Блять, это просто, это вся жизнь, это душа, это то, с чем я просыпаюсь и засыпаю грёбаные 5 лет подряд. Что там по стадиям? Какая должна быть первая стадия отрицания?
ଇନଷ୍ଟାଗ୍ରାମ ରୁଷକୁ ଯୁଦ୍ଧ ବିରୋଧରେ କହିବା ପାଇଁ ଏକ ମଞ୍ଚ ବି ପ୍ରଦାନ କରିଛି, ଯାହା ଭିତରେ ଧନୀ ଶ୍ରେଣୀର ବ୍ୟକ୍ତି ଏବଂ ତାଙ୍କ ପରିବାର ସାମିଲ ରହିଛନ୍ତି। ଗତ ସପ୍ତାହରେ ରୁଷ ସରକାର 14 ମାର୍ଚ୍ଚରୁ ଇନଷ୍ଟାଗ୍ରାମ ବନ୍ଦ କରିବା ନେଇ ଘୋଷଣା କରିଥିଲେ। ରୁଷ ସରକାରଙ୍କ କହିବା ହିସାବରେ ଋଷରେ ଇନଷ୍ଟାଗ୍ରାମରେ 80%ରୁ ଅଧିକ ଲୋକେ ରୁଷ ବାହାରରୁ ଆକାଉଣ୍ଟକୁ ଫଲୋ କରୁଛନ୍ତି। ରୁଷ ପକ୍ଷରୁ ପଦକ୍ଷେପ ସେତେବେଳେ ନିଆଯାଇଥିଲା, ଯେତେବେଳେ ଫେସବୁକ୍ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ନେଇ ନିୟମରେ ପରିବର୍ତ୍ତନ କରିଥିଲା। ମେଟା ନିଜ ବୟାନରେ କହିଥିଲା ଯେ ୟୁକ୍ରେନ୍ ଉପରେ ରୁଷ ଆକ୍ରମଣର ବିରୋଧ କରି ସେ ହେଟ୍ ସ୍ପିଚ୍ ପଲିସିରେ ପରିବର୍ତ୍ତନ କରୁଛି। ଏହି ହିସାବରେ ରୁଷ ନିଜ ବ୍ୟବହାରକାରୀଙ୍କୁ ଅନୁମତି ଦେଇଛି ଯେ ସେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ପୁଟିନଙ୍କ ବିପକ୍ଷରେ ଖୋଲାଖୋଲି ଭାବରେ କହିପାରିବ। Bureau report, Odisha Bhaskar.